ମା କୋଳକୁ ଫେରିଲା ପୁଅ। ବିହାରରୁ ନିଖୋଜ ପୁଅ ଭୁବନେଶ୍ୱରରୁ ଉଦ୍ଧାର। ବର୍ଷେ ହେଲା ବିହାର ବେଗୁସରାଇ ଅଞ୍ଚଳର ରାଜନ ନିଖୋଜ ଥିଲେ। ଭୁବନେଶ୍ୱର ପଟିଆ ଛକରୁ ଉଦ୍ଧାର କରିଛନ୍ତି ପରିବାର ଲୋକେ। ପଟିଆ ଛକ ନିକଟରେ ଥିବା ଏକ ହୋଟେଲରେ କାମ କରୁଥିଲେ ରାଜନ। ନାବାଳକର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ଦେଖିଥିଲେ ସମାଜସେବୀ। ପୁଅର ଫଟୋ ଦେଖି ପରିବାର ଲୋକେ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଥିଲେ। ଏତେ ଦିନ ପରେ ନିଖୋଜ ପୁଅକୁ ପାଇ ପରିବାର ଲୋକେ ଆତ୍ମହରା ହୋଇପଡ଼ିଥିଲେ।
କହିଲା, ଭାଇ, ମୁଁ ଘରକୁ ଯିବାକୁ ଚାହୁଁଛି, ମୋ ଗାଁ ମୋ ଘର ନାଁ ଜାଣିନି, ମୋ ଗାଁ ନାଁ ବି ଜାଣିପାରୁନି। ମୁଁ କହିଲି, ତୁ କେଉଁଠିକାର? ନା ବିହାରର। ମୋ ପାଖେ ପିଲା ବିହାରୀ ପିଲା କାମ କରୁଛି, ତା ସାଙ୍ଗେ ମୁଁ ଯୋଗାଯୋଗ କଲି। ସେ ତାଙ୍କର ଯେଉଁ ଲୋକାଲ୍ ମିଡ଼ିଆ ଅଛି ତାଙ୍କ ଗାଁରେ, ସେ ଲୋକାଲ୍ ମିଡ଼ିଆରେ ତାକୁ ପକାଇ, ତା ଫଟୋ ପକାଇ, ତାକୁ ତାଙ୍କ ଘର, ତାଙ୍କ ଆଡ୍ରେସ୍, ତାଙ୍କ ଜିଲ୍ଲା, ତା ଥାନା ସବୁ ଆମେ ଖୋଜିକି।
साल भरिसँ बेटा हमर बरदायल रहै आ साल भरिसँ नहि पता चलल रहै, आ तब जा करके हम बिहार से चललियै खोजके लिए। 10 तारीख के पता लगा है हमरा बचबा को, तब जाके ढूंढने लगी।
27 तारीख को आपको पता चला?
हाँ, 27।